ହ୍ୟାଲୋ ଏଭ୍ରିୱାନ୍, ଶ୍ରୀ ଗଣେଶାୟ ନମଃ। ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ ବ୍ଲଗିଂ କରିବା ଚ୍ୟାନେଲ୍। ଏଇଟା ଆମର ଡେ 21ର ଭିଡ଼ିଓରେ। ତ ଆଜି ଆମ ପଡ଼ିଆରେ ଆପଣମାନେ ଦେଖୁଥିବେ ପୂର୍ବରୁ ଯେ ଆମ ପଡ଼ିଆରେ ବହୁତ ସାରା ଆମ ମେନ୍ ଗେଟ୍ ସାମ୍ନାରେ ପାଣି ଜମି ରହୁଥିଲା, ଯେଉଁଟାକି ବର୍ଷା ଦ୍ୱାରା ସେ ପାଣିଟା ମାନେ ମ୍ୟାକ୍ସିମମ୍ ସିଆର୍ପି ପଟୁ ପାଣିଟା ଗଡ଼ିକି ଆମ ପଡ଼ିଆ ଭିତରେ ହିଁ ଆସିକି ଜମା ହେଉଥିଲା। ତ ଏଇ ପୂଜା ପାଇଁ ଆମର ପଣ୍ଡାଲ ଆପଣ ଦେଖନ୍ତୁ କେଉଁଠି ଅଛି। ପଣ୍ଡାଲର ବର୍ତ୍ତମାନ କାମ ଚାଲିଛି, ଆପଣମାନେ ଦେଖୁଥିବେ। ଆଉ ପଣ୍ଡାଲ ସାମ୍ନାରେ କିନି ଆପଣ ଦେଖନ୍ତୁ, ପାଣି ବହୁତ ସାରା ଜମିକି ରହୁଥିଲା। ତ ତା ବ୍ୟବସ୍ଥା ଆଜି ଆମର ସବୁ ବଡ଼ ଭାଇମାନେ ମିଶିକି କରିଛନ୍ତି। ଏଇଠି ମୋ ସାମ୍ନାରେ ମୁନ୍ନା ଭାଇ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ମୁନ୍ନା ଭାଇ, ଏଇଟା ହାଇଟ୍ କରିଦିଅ ଭାଇ। ମୁନ୍ନା ଏଇଠି ଆମର ଅଛନ୍ତି, ସବୁ ବଡ଼ ଭାଇ, ତାପସ ଭାଇ, ଭସ ଭାଇ, ସମସ୍ତେ ବଡ଼ ଭାଇମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ଆଜି 2 ଜଣ ଲେବରକୁ ଡାକିକି ତା ପାଇଁ ମାନେ ଜଳକୁ କେମିତି ବାହାର କରାଯିବ, ମାନେ ପାଣିକୁ, ବର୍ଷା ପାଣି ଗୁଡ଼ାକୁ, ତ ତା ବ୍ୟବସ୍ଥା ଆଜି କରାହେଇଛି। ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି ମୋ ପଛରେ କିଏ କିଏ ଅଛନ୍ତି ସବୁ। ଶୁଭମ ଭାଇ ଅଛନ୍ତି, ତାପରେ ରଜତ ଭାଇ ଅଛନ୍ତି, ଆଉ ସେପଟେ ଆମର ଚିନ୍ମୟ ଭାଇ ଆଉ ଆଶିଷ ଯାଇଛନ୍ତି ଇଟା ଆଣିବା ପାଇଁ। ଇଟା ଥୁଆ ହେବ ତ ଯାହାଦ୍ୱାରା କି ସେମାନେ ମାନେ ଲୋକ ଚଲା ଆସିବା ମାନେ ଯିବା ଆସିବା କରିପାରିବେ ଟେଣ୍ଟ ପାଖକୁ। ସେଥିପାଇଁ ଇଟା ଆଣିବା ପାଇଁ ସେମାନେ ଯାଇଛନ୍ତି। ମୁଁ ତାଙ୍କୁ ବି ବହୁତ ଜଲ୍ଦି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମେ ଦେଖିଦେବା ଫାର୍ଷ୍ଟ ଆମ ଯେଉଁ ପାଣିଟା କେଉଁ ଉପରେ ଦେଇକି ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି।
ହାତ ଦୁଇଟା ଧରି ପକାବନି।
ଚିନ୍ମୟ ଭାଇ ବର୍ତ୍ତମାନ ଯାଇଥିଲେ ଆମର ଇଟା ଗୁଡ଼ାକ ଚୋରେଇବାକୁ କେଉଁଠୁ ଗୋଟେ। ଆପଣ ଦେଖୁଥିବେ, ଇଟା ନେଇକି ଆସିଛନ୍ତି ସିଏ।
ନମ୍ବର କଥା ମୋର ତ ଗୋଟିଏ ନମ୍ବର କରିଛି, ମୋ ମେସେଜ ପଡ଼ୁଛି।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଏଇଠି ଗୋଟେ ଆମର ଗୋଟେ ରାସ୍ତା ତିଆରି କରାଯାଇଛି, ଯେଉଁଟାକି ଆମ ଫିଲ୍ଡର ପାଣିଟା ଯେତେ ସବୁ ଥିଲା, ସେ ପାଣିଟା ସବୁ ଏଇ ବାଟ ଦ୍ୱାରା ଯିବ ବାହାରକୁ। ଯେତେ ସବୁ ବର୍ଷା ପାଣି ଆପଣମାନେ ଦେଖୁଥିବେ, ବହୁତ ସାରା ପାଣି ଜମିକି ଥିଲା ଆ ପୂର୍ବରୁ। ଆଚ୍ଛା ରଜତ ଭାଇ, ଆଜି କେତେବେଳକୁ କ'ଣ ଭାଇ କାମଟା ଷ୍ଟାର୍ଟ ହେଲାଣି ଟିକେ କହିବ କି ଭାଇ? ଭାଇ ଆମର ପୁରା ବ୍ୟସ୍ତ ଅଛନ୍ତି। ରଜତ ଭାଇ ପୁରା ବ୍ୟସ୍ତ ଭାଇ, ଆପଣମାନେ ଦେଖୁଥିବେ। ରଜତ ଭାଇ, ହଁ, ଏଇନା କୁହନ୍ତୁ ଯେ ଆମର କେବେଠୁ କ'ଣ କେତେବେଳୁ କ'ଣ ଷ୍ଟାର୍ଟ ହେଲାଣି କାମ?
କାମ ହେଲାଣି ଆରମ୍ଭ 11:10-15ରୁ ଆରମ୍ଭ ହେଲାଣି। ଭାଇମାନଙ୍କର ଏବେ ବର୍ତ୍ତମାନ ପାଇଁ ଲଞ୍ଚ ଟାଇମ୍ ହେଇଗଲାଣି ବୋଧେ, ଲଞ୍ଚ ଟାଇମ୍ ସେ ଯିବେ। ଟେଣ୍ଟ ତ ଟେଣ୍ଟ ବାନ୍ଧିଛନ୍ତି, ମୁନା ତ କ'ଣ ଭୋଜି କରିବେ ବୋଲି କହିଥିଲେ, ଡାକିକି ଖାଲିଟାରେ ବସେଇଛନ୍ତି।
ଆଚ୍ଛା, ଆଉ ତ ପାଣି ମାନେ ପୁରା ଏଇଟା ହିଁ ରହିବ ନା?
ନା।
ପାଇପ୍ ଫାଇପ୍ ପଡ଼ିବ, କେମିତି କ'ଣ ସିଷ୍ଟମ୍, ଢଳେଇ ଫଳେଇ?
ପାଇପ୍ ପଡ଼ିଲେ ପାଇପ୍ ଜାମ୍ ହେଇଯିବ।
ଆଚ୍ଛା, ଏମିତି ହିଁ ରହିବ?
ଏମିତି ହିଁ ରହିବ।
ଆଚ୍ଛା, ତ ରଜତ ଭାଇ ଯେମିତି କହିଲେ, ଆଉ ପାଇପ୍ ଫାଇପ୍ ପଡ଼ିବାର ନାହିଁ। ୟାକୁ ୟା ଉପରେ ଗୋଟେ କ'ଣ ସ୍ଲୋପ୍ ଟାଇପ୍ର କ'ଣ ପକା ହେବ। ଏଇଟା ଆପଣ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇପଟେ ପାଣି ଯାଉଛି ପଡ଼ିଆର। ତ ଆଜିକାର ଆମର ଡେ 21ର କଲେକ୍ସନ୍ ଷ୍ଟାର୍ଟ ହେଇଯାଇଛି। ପିଲାମାନେ ଷ୍ଟାର୍ଟ କରୁଛନ୍ତି କଲେକ୍ସନ୍, ମାନେ କରୁଛନ୍ତି। ଆପଣମାନଙ୍କୁ ମୁଁ ତାଙ୍କ ପାଖକୁ କ୍ଲୋଜଲି ନେଇ ଦେଖୁଛି, ସେମାନେ କେମିତି କ'ଣ କଲେକ୍ସନ୍ କରୁଛନ୍ତି, ଶୃଙ୍ଖଳିତ ଭାବରେ, ମାନେ ଭଦ୍ର ନମ୍ର ଭାବରେ କେମିତି କ'ଣ କଲେକ୍ସନ୍ କରୁଛନ୍ତି, ମୁଁ ଆପଣଙ୍କୁ ତାଙ୍କ ପାଖରେ ନେଇ ଦେଖାଉଛି। ତ ଆଜିର ଦେଖନ୍ତୁ ଆପଣମାନେ, ଏଇଠି ଡିଜେ ମ୍ୟାକ୍ସ, ଶୁଭମ, ଚିନ୍ମୟ, କିଏ ଆମର ଏକେ ମଲ୍ଲିକ, ତାପରେ କିରଣ, ସତ୍ୟମ, ସୁନୀଲ, ସମସ୍ତେ କଲେକ୍ସନ୍ କରୁଛନ୍ତି, ଆପଣମାନେ ଦେଖୁଥିବେ। ଡିଜେ ମ୍ୟାକ୍ସ ବି ଆମକୁ ହାଇ କରୁଛନ୍ତି କ୍ୟାମେରାକୁ ଦେଖିକି, ଆପଣମାନେ ଦେଖୁଛନ୍ତି। ଏଇଠି ଆମର କଲେକ୍ସନ୍ ଚାଲିଛି ଉଗ୍ନାନୀ ମୋଟର୍ସରେ। ଏଇଠି ଆମର ଆପଣମାନେ ଦେଖୁଥିବେ, କ୍ଲାସିକ୍ କାର୍ ଜୁଏଲରେ ଆମର ଗୋଟେ କଲେକ୍ସନ୍ ଚାଲିଛି। ଏଇଠି ବେଶୀ ଭିତରେ ଗହଳି ନ କରିକି ସତ୍ୟମ ଭାଇ, କିରଣ ଭାଇ ଆଉ ସୁନୀଲ ଆଉ ରାକେଶ ଲେନ୍ସ ଯାଇଛନ୍ତି କଲେକ୍ସନ୍ କରିବା ପାଇଁ ଭିତରକୁ। ବାହାରେ ବାକି ସବୁ ମେମ୍ବର୍ସ ମାନେ ୱେଟ୍ କରିଛନ୍ତି। ଦେଖାଯାଉ କେତେ କ'ଣ କଲେକ୍ସନ୍ ହେଉଛି ଏଇଠି ଭିତରୁ। ସତ୍ୟମ ଭାଇ, କେତେ କ'ଣ ଦେଲେ ଆମର ଏଇଠି?
202 ଦେଲେ, ଦଉଛନ୍ତି ଭଲ।
ଆଚ୍ଛା, ଏଇଠି ଆମର ଜଣେ ସାର୍, ସେ ଡିଜେ ମ୍ୟାକ୍ସକୁ ଚିହ୍ନି ଦେଇଛନ୍ତି। ସେ ବର୍ତ୍ତମାନ କହୁଛନ୍ତି, ଭାଇ ତୁମେ ତ ଭଲ ବଜାଅ। ଡିଜେ ମ୍ୟାକ୍ସ ବି ତାଙ୍କୁ କହୁଛନ୍ତି ଯେ ହଁ, ମୁଁ ଭଲ ବଜାଏ ବୋଲି।